କରୋନା ମହାମାରୀ ପରେ ଗାଁକୁ ଫେରିଛି ଖୁସି। ଯାତ୍ରା ମଞ୍ଚସ୍ଥ କରିବାକୁ ଗ୍ରାମବାସୀ ଆଶା ବାନ୍ଧିଛନ୍ତି। କରୋନାର କରାଳ ରୂପ ଏ ଦୁନିଆ ଦେଖିଛି। ଦୀର୍ଘ 2 ବର୍ଷ କାଳ ମଣିଷ ଯେମିତି ଭୁଲି ଯାଇଥିଲା ଖୁସିକୁ। ସଭା ସମିତି, ନାଟକ, ପାଠପଢ଼ା ଗୋଟିଏ ପ୍ରକାରର ଠପ୍ ହୋଇଯାଇଥିଲା। ଏବେ ଧୀରେ ଧୀରେ ଜୀବନଯାପନ ସାଧାରଣ ହେବାରେ ଲାଗିଛି। ଇତିମଧ୍ୟରେ ଯାତ୍ରାପାର୍ଟି, ସିନେମା ହଲ୍ ଖୋଲିଯାଇଛି। କଳାକାର ମୁହଁରେ ରଙ୍ଗ ମାଖିବା ପାଇଁ ବ୍ୟାକୁଳ ହୋଇପଡ଼ିଛି। କଳାର ଗନ୍ତାଘର ବାଲେଶ୍ୱର ଏବେ ଚଳଚଞ୍ଚଳ ହୋଇପଡ଼ିଛି। ସୋର ବ୍ଲକ ଅନ୍ତର୍ଗତ ଦରଖୋଳି ଗ୍ରାମର ଯୁବକମାନେ ଆଗାମୀ ମୁନି ସଂକ୍ରାନ୍ତିରେ ଦୁଇଟି ନାଟକ ଦରଖୋଳି ଗ୍ରାମ ମୁନି ପଡ଼ିଆରେ ମଞ୍ଚସ୍ଥ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଯାତ୍ରାପାର୍ଟିର ଜଣେ ଆଗଧାଡ଼ିର କଳାକାର ଜଗଲ ଭାଇ ଓରଫ ସୁଭାଷ ଜେନା ଉକ୍ତ ଯୁବକଙ୍କର ପଥ ପ୍ରଦର୍ଶକ ସାଜିଛନ୍ତି। ଇତିମଧ୍ୟରେ ଦୁଇଟି ନାଟକର ଶୁଭ ମୁହୂର୍ତ୍ତ ହୋଇଯାଇଛି। ନାଟକର ନାମ ରହିଛି ମିଛୁଆ ରାଧୁଆ ଗପ ସରିଲା ଏବଂ ଲୁହରେ ଲେଖୁଛି କପାଳ ରେଖା, ଯାହା ଦର୍ଶକଙ୍କୁ ଏକ ପ୍ରକାର ଖୁସିର ସୁରାକ ଯୋଗାଇବ। ଆସନ୍ତା ଜାନୁଆରୀ 17 ତାରିଖ ଏବଂ 18 ତାରିଖ 2022ରେ ଦୁଇଟି ନାଟକ ମଞ୍ଚସ୍ଥ ହେବାକୁ ଯାଉଛି, ଯାହାର ନାମ ରହିଛି ମିଛୁଆ ରାଧୁଆ ଗପ ସରିଲା ଏବଂ ଲୁହରେ ଲେଖୁଛି କପାଳ ରେଖା।
କଳାକାର ସୁଭାଷ ଭାଇଙ୍କୁ ସହିତ ଟିକେ ଆଲୋଚନା କରିବି। ସେ ଏ ଅନୁଷ୍ଠାନର ଉପଦେଷ୍ଟା ତଥା ଜଣେ ଶିକ୍ଷକ ଭାବରେ ବି କାମ କରୁଛନ୍ତି। ଭାଇ, ଭାରତ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ଭାରତ ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା। ଯାହା ହଉ, ନିଜର ବହୁମୂଲ୍ୟ ସମୟ ନଷ୍ଟ କରି ଯେ ଆମର ଆଜି ଏ ଅନୁଷ୍ଠାନ ପାଖରେ ପହଞ୍ଚିଛନ୍ତି, ଆମେ ତାଙ୍କ ନିକଟରେ ବହୁତ ଚିରକୃତଜ୍ଞ। ବହୁତ ବହୁତ ଧନ୍ୟବାଦ।
ଆପଣ ଏ ପିଲାମାନଙ୍କୁ ଯାତ୍ରା ଯେଉଁ ନାଟକ ଶିଖାଉଛନ୍ତି, କେମିତି କ'ଣ ଅନୁଭୂତି ଅଛି?
କାହିଁକିନା ପିଲାମାନଙ୍କୁ ଶିଖେଇବାରେ ଆମେ ଅନୁଷ୍ଠାନରେ ବି ଶିଖିଛୁ। କାହିଁକିନା ଦୀର୍ଘ ଦିନ ଧରି ଏ ଅନୁଷ୍ଠାନ ଯେତେବେଳେ ଏ ଅନୁଷ୍ଠାନ ବହୁତ ଆଗରୁ ସଂସ୍ଥା ବହୁତ ଦିନ ବନ୍ଦ ହେଇଥିଲା, ଆମେ ବି ବହୁତ ଉଦ୍ୟମ କରି ସଂସ୍ଥା ବି ଆରମ୍ଭ କରିଥିଲୁ। ଏ ପିଲାମାନଙ୍କର ଉଦ୍ଦେଶ୍ୟ ଅଛି। ଏବେ ବି ଆମ ଏ ଅନୁଷ୍ଠାନ ପ୍ରତି ଆମର ବି ନିଜର ଉଦ୍ବେଗ ଅଛି ଯେ ଅନୁଷ୍ଠାନ ପିଲାମାନେ ଶିଖନ୍ତୁ, ଏ ଅନୁଷ୍ଠାନ କଳା ବଞ୍ଚି ରହୁ, ଆମ ମହମାଣ ପଞ୍ଚାୟତର କଳା ବଞ୍ଚି ରହୁ, ଏହା ହିଁ ଆମର କାମ୍ୟ।
ଆପଣ ତ ଜଣେ ବଡ଼ ଆର୍ଟିଷ୍ଟ, ତେଣୁ ଏ ପିଲାମାନଙ୍କୁ ନେଇ ମାନେ କେମିତି ମନ ଶାନ୍ତି ହେଉଛି ନା କିଛି ଅଫସୋସ ରହିଯାଉଛି?
କିଛି ନାହିଁ, କିଛି ନାହିଁ। ଇଏ ତ ସବୁ ଆମ ପିଲା ନା, ଏଥିରେ କିଛି ଅଫସୋସ କରିବାର କିଛି ନାହିଁ। ପିଲା ଭଲ ହେଲେ
ସୁଭାଷ ଭାଇଙ୍କ ପାଖରୁ ଗୋଟେ ଭିଲେନ୍ ଡାୟଲଗ ଶୁଣିବା ପ୍ରଥମେ ଦର୍ଶକଙ୍କ ପାଇଁ। ଭାଇ, ଆପଣ ଦୟାକରି ଗୋଟେ ଭିଲେନ୍ ଡାୟଲଗ କହିଲେ ଆମକୁ ଗୋଟେ ଭଲ ଲାଗନ୍ତା।
ଭିଲେନ୍ ଡାଇଲଗ୍ ନିଶ୍ଚିତ କହିବି। ପ୍ରଥମେ ହେଉଛି ପିଲାମାନଙ୍କୁ ଗୋଟିଏ କଥା କହିବି, ଆଜି ବି ସୋସିଆଲ ମିଡ଼ିଆରେ ଯେହେତୁ ଆପଣ ଆସି ପହଞ୍ଚିଛନ୍ତି ଆମ ନ୍ୟୁଜ୍ ତରଫରୁ, ପ୍ରଥମେ ହେଉଛି ଆମ ଅନୁଷ୍ଠାନ କଥା ନୁହେଁ, ପ୍ରତ୍ୟେକ ଅନୁଷ୍ଠାନକୁ ଗୋଟେ ଦିଗ୍ଦର୍ଶନ ଦେବାର ଅଛି ଯେ ଶୃଙ୍ଖଳା। ଯେଉଁଠି ଶୃଙ୍ଖଳା ଥିବ ସେଠି ଶାଗ ପଖାଳ ହେଲେ ବି ସେ ପରିବାରରେ ବହୁତ ଭଲ ଲାଗିବ। ଆଉ ଯେଉଁଠି ବିଶୃଙ୍ଖଳା ଅଛି ସେଠି ମାଂସ ପଲଉ ହେଲେ ବି ଭଲ ଲାଗିବନି। ଆମର ଗରିବ ଅନୁଷ୍ଠାନ ହେଲେ ବି ଯଦି ଆମ ଭିତରେ ଯଦି ପରସ୍ପର ଭିତରେ ଆପୋଷ ବୁଝାମଣା, ଭାଇଚାରାର ଗୋଟେ ମନୋଭାବ ଥିବ, ନିଶ୍ଚିତ ଭାବରେ ଆମ ଅନୁଷ୍ଠାନ ଯାତ୍ରାଟି ଭଲ ହେବ। ତେଣୁ
ଦର୍ଶକ ତ ଆପଣଙ୍କୁ ଷ୍ଟେଜ୍ ଉପରେ ଦେଖନ୍ତି, ଖୋଲା ଜାଗାରେ ଆପଣ ଗୋଟେ ଯଦି ଡାୟଲଗ କହନ୍ତେ ଦର୍ଶକ ବହୁତ ଖୁସି ହୁଅନ୍ତେ।
ନା, ମଞ୍ଚସ୍ଥ ଷ୍ଟେଜ୍ ଉପରେ ଦେଖନ୍ତି, କାଲି ବି ମଞ୍ଚ ଉପରେ ଦେଖିବେ, କିଛି ଭାବିବାର ନାହିଁ। ଯେହେତୁ ଆଜି ପହଞ୍ଚି ଆପଣ ଅନୁରୋଧ କରୁଛନ୍ତି ଡାଇଲଗ୍ କହିବା ପାଇଁ, ନିଶ୍ଚିତ ଭାବରେ କହୁଛି, ଶୁଣନ୍ତୁ। ସେ ନାଟକ ଥିଲା ବେଦିକ ସୁନ୍ଦର ବଉଳପାଟ, ଏ ଅନୁଷ୍ଠାନର ପ୍ରଥମ ନାଟକ। ମୁଁ ସେଇ ନାଟକରୁ ଗୋଟେ ଡାଇଲଗ୍ କହୁଛି। ଟିଅର ଲଟେଇଟା ଲାଗିଯାଇଛି ମାନେ ଏଥର ଖାଲି କିରଣ କାନ୍ଦିବ। ରାୟ ସାହେବ, ବିଶ୍ୱାସ କର, ୟା ପରେ ତମ ଝିଅ, I mean ବିନି, ମୋ ପାଖରେ ଗୋଡ଼ ଭାଙ୍ଗି ଠିଆ ହବ। ସେତେବେଳେ ମୋ ପ୍ରେମକୁ ମୁଁ ନିରାଶ କରିବିନି। ତମ ଅଚଳାଚଳ ସମ୍ପତ୍ତି ପାଇବା ପାଇଁ ମୁଁ ସବୁ କିଛି ହିଁ କରିପାରିବି। That's all.
ଧନ୍ୟବାଦ। ମୁହଁରୁ ଆମେ ଦୀପ ଶୁଣିଲେ ଭିଲେନ୍ ଡାୟଲଗ। ଦର୍ଶକଙ୍କ ଅନୁରୋଧ ଅନୁଯାୟୀ ଟିକେ ହିରୋ ଡାୟଲଗ ପଦେ ଶୁଣିବା ପାଇଁ ଆମେ ଆଶାୟୀ।
ଏ ଉପରବାଲା, ଏ ବିଚିତ୍ର ସମାଜରେ ସମସ୍ତ ହେଉଛନ୍ତି ଗୋଟେ ଗୋଟେ ଜୋକର। ଜୋକର ଭଳି ସବୁବେଳେ ବି ଅଭିନୟ କରି ଚାଲନ୍ତି, କେତେବେଳେ ଦୁଃଖରେ, କେତେବେଳେ ବି ସୁଖରେ। ଠିକ୍ ସେମିତି କର୍ମମୟ ଜୀବନ ଭିତରେ ଆମେ ଯେତେବେଳେ ସଂଳାପ କହିବା ପାଇଁ ଆସିଛେ, ପରିବାରର ସମସ୍ତ ସଦସ୍ୟ ଭିତରେ ଜୋକର ଭଳି ବି ଅଭିନୟ କରିବାକୁ ପଡ଼ିବ, କାହିଁକି ନା ମନ କିଣି ନିଏ ଦରଦି ଜୋକର।
ଧନ୍ୟବାଦ।
ନରେନ୍ଦ୍ର କୁମାର ନାୟକ।
ଆଜ୍ଞା।
ଆମର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର ବ୍ଲକ ମାମା ପଞ୍ଚାୟତର ଦରଖୋଳି ଗ୍ରାମର ଆମର ଅଛି। ଏଟା ହେଉଛି ଚିରସ୍ଥାୟୀ ଆମର ଅନୁଷ୍ଠାନ।
ଆପଣ ଏ ଯେଉଁ ଅନୁଷ୍ଠାନ କରୁଛନ୍ତି, ମୁନି ଉପଲକ୍ଷେ କରୁଛନ୍ତି?
ମୁନି ଉପକୂଳ।
କେତେ ବର୍ଷ ଧରି ଆପଣଙ୍କ ଏ ଅନୁଷ୍ଠାନ ଚାଲୁ ହୋଇଛି?
ଏଟା ଆମ ପୂର୍ବପୁରୁଷରୁ ଏ ଅନୁଷ୍ଠାନଟି ଆରମ୍ଭ ହେଇଛି।
ତାହେଲେ ଆପଣଙ୍କ ବାପ ଦାଦା ସେ ସମୟରେ ବି ଚାଲୁଅଛି?
ସେ ସବୁ ଚାଲିଅଛି।
କି ଆପଣ ଏ ଯେଉଁ ନାଟକ କରୁଛନ୍ତି, ନିଜେ ଶିଖୁଛନ୍ତି ନା ବାହାର କେଉଁ ପାର୍ଟି ଆଣି କରୁଛନ୍ତି?
ନା, ଆମ ନିଜେ ପିଲା ସବୁ ଶିଖିକି କରୁଛନ୍ତି ଏବଂ ବାହାର ପିଲା ବି କିଛି ମିଶିକି ଶିଖୁଛନ୍ତି।
ଆପଣଙ୍କର କେହି ମୁଖ୍ୟ, ଆପଣଙ୍କ ସଂସ୍ଥାର ମୁଖ୍ୟ କିଏ ଅଛନ୍ତି?
ଆମ ସଂସ୍ଥାର ମୁଖ୍ୟ ହେଉଛି ଆମ ଗାଁର ସମସ୍ତେ ଗ୍ରାମବାସୀ ବୃନ୍ଦ ଏବଂ ଆମର ସହଯୋଗୀ ମିଶିକି ଆମର ସବୁ ଯାତ୍ରାଟି।
କେହି ତ ଚେୟାରପର୍ସନ କେହି ଜଣେ ଥିବେ?
ଚେୟାରପର୍ସନ ଆମର ହେଉଛି ଦୟାନିଧି ନାୟକ ଅଛନ୍ତି।
ଧନ୍ୟବାଦ। ବର୍ତ୍ତମାନ ମୁଁ 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବରକୁ ଟିକେ ସହିତ କଥା ହେବି। ଟିକେ ଆପଣ ପରିଚୟ ଆଜ୍ଞା ଦେଲେ।
ଆଜ୍ଞା ନମସ୍କାର, ମୁଁ ଦୟାନିଧି ନାୟକ, 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆପଣ ଏଇ ଯେଉଁ ଅନୁଷ୍ଠାନ କେତେ ବର୍ଷ ଧରି ଚାଲିଛି?
ଏଇଟା ବହୁତ ଦିନ ଧରି ଚାଲି ଆସୁଛି।
ଆପଣ ନିଜେ ରୁଲ୍ କରୁଛନ୍ତି କି ବାହାର ପାର୍ଟି ଫାଟି କ'ଣ ଆଣି କରୁଛନ୍ତି କି?
ନା, ଏଠି ଆମର ହେଉଛି ନିଜେ ନିଜେ ପିଲା ମିଶିକି ସବୁ କରୁଛନ୍ତି।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ କ୍ୟାମେରାମ୍ୟାନ୍ ସୁରେଶ ଘଟଙ୍କ ସହ ରାଧାକୃଷ୍ଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।